କଠାଳ ଠୁଙ୍ଗା। ବତକ, ଆମେ ଶୁଣିପାରୁଛୁ ବତକ?
ଶାନ୍ତେ।
ଏ ନିଶୁନ ରାତ୍ରିର ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ କୁଆ ଶବ୍ଦ ଆମେ ଶୁଣିପାରୁଛୁ।
ଶାନ୍ତେ, ମୁଁ ଠିକ ଶୁଣିପାରୁଛି ଶାନ୍ତେ। ସେ ଶବ୍ଦଟା ପରା ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି। ସତରେ କଣ ରାଣୀ ମାଙ୍କର?
ବତକ, ଆମେ ତ କହିପାରିବୁ ବତକ।
କୋ କଥା ଆଜ୍ଞା, କାହା କଥା?
ଆବେ ସେ ରାଜା ନପଶୁକଟର ପଶୁକଟ ଅନ୍ୟ ହେଲା କିପରି?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଶାନ୍ତେ। ଆମ୍ବ ଗଛରେ ପଣସ ଫଳଟା ହେଲା କି?
ନାଇଁ ବତକ, ନାଇଁ। ଏବେ ବହି ଯାଉଥିବା ନବଟାକୁ ମୁଁ କେବେ କୂଳରେ ଲାଗିବାକୁ ଦେବି ନାହିଁ। ଏବେ ତାକୁ ବୁଡ଼ାଇ ଦେବି ରଥର ନଦୀର ଗର୍ଭ।
ସେ କରନ୍ତୁ ଶାନ୍ତେ, ସେ କରନ୍ତୁ, ନହେଲେ ସିଂହାସନଟା ହାତରୁ ଖସିଯିବ।
ରଖିବି କେବେ ବଂଶର ବଂଶ କରିଦେବି ମୁଁ ନିର୍ମୂଳ। ରଖିବି କେବେ ବଂଶର ବଂଶ କରିଦେବି ମୁଁ ନିର୍ମୂଳ। କନ୍ଦି କନ୍ଦି ରାଜା ରାଣୀ ପ୍ରେମୀ ପ୍ରେମୀ ମରିବ ହୋଇ ଆକୁଳରେ। ବଂଶ କରିବି କନ୍ୟା କନ୍ଦି କନ୍ଦି ଖାଇବି ବଂଶ। କନ୍ତକ ରଖିବି ଅଠକ ଆର୍ଥ ସଂକଳ୍ପ ପୂରିବ ମୋରରେ।
ଶାନ୍ତେ, ଏ ବାଉଁଶ ଥିଲେ ନା ବଇଁଶୀ ହବ?
ନା ସପ୍ତ ସୁରରେ ବାଜିବ।
ଏଇ ସପ୍ତସ୍ୱର ବାଜିବ ନା ରାଧା ନାଚିବ?
ଆରେ ବତକ,
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ?
ମହାରାଜ।
ଆରେ କଣ ହେଇଛି? ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
ମହାରାଜ, କଥା କଣ କି, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି। ସେଥିପାଇଁ ପାଣିରୁ ବାହାରି ପଦାରେ ମୁଁ ରାବୁଥିଲି ଆଉ ଶାନ୍ତେ।
ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି। ଏତେ ଦିନ ପରେ ଏ ରାଜା ଚନ୍ଦ୍ରଧ୍ୱଜର କନ୍ୟା ଜାତ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ଆପଣ ଆନନ୍ଦିତ, ମୁଁ ଖୁସି। ଶାନ୍ତେ, ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ନାଚ ଗୀତ, ଭୋଜି ଭାତ, ଦାନ ଧର୍ମ ହୁଅନ୍ତା, ରାଜ୍ୟ ପାଇଁ ମଙ୍ଗଳମୟ ହୁଅନ୍ତା ମହାରାଜ।
ହବ ହବ ବତକ।
ମହାରାଜ।
ତୁମ କଥା ନିଶ୍ଚୟ ହେବ।
ମହାରାଜ।
ଯାଅ ଦାନବ ସିଂ।
ମହାରାଜ।
ରାଜ୍ୟ ସାରା ସମସ୍ତଙ୍କୁ ଜଣାଇ ଦେବ, ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି, ଯେପରିକି କେହି ବି ଜଣେ ଫେରି ନ ଯାନ୍ତି।
ଅବଶ୍ୟ ମହାରାଜ।
ଯା ତମେ ବତକ।
ଅନ୍ୟ ଆସୁଛି।
ତମେ ଦାନବ ସିଂ କରିବ ସାହାଯ୍ୟ।
ମହାରାଜ।
ଯାଅ ତମେ।
ମହାରାଜ, ଏ ତ ମା ଆସିଲେଣି ମା।
ଯା ଯା।
ସ୍ୱାମୀ, ଏ ଦେଖିଲ ସ୍ୱାମୀ, ଆମ ସାଗରିକା କେତେ ସୁନ୍ଦର ହେଇଛି କହିଲ?
ଆରେ ବାବା, ତମେ ଏକା ଧରିଥିବ ନା ମତେ ଟିକେ ଧରିବା ପାଇଁ ଦେବ?
ସ୍ୱାମୀ।
ଦେଖି ଦେଖି, ନାଇଁ, ଦେଖି ଦେଖି ଦେଖି, ନାଇଁ ନାଇଁ ନାଇଁ। ଓ ହୋ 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 ହୋ, ଆରେ ବାহ, ଦେଖୁଛ?
ସ୍ୱାମୀ।
ଦେଖୁଛ ରାଣୀ? ଆରେ ବାବା, ସେଇ ମୁହଁ, ସେଇ ଆଖି, ସେଇ ଚେହେରା।
ଠିକ ତୁମ ପରି ସ୍ୱାମୀ। ସତ କହିଲ ସ୍ୱାମୀ, ତୁମେ କଣ ଆକୁ ପାଇ ଖୁସି ନୁହଁ?
କିଏ କହିଲା, କିଏ କହିଲା ୟାକୁ ପାଇ ମୁଁ ଆଜି ଖୁସି ନୁହେଁ ବୋଲି?
ଆରେ ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଖୁସି।
ସ୍ୱାମୀ।
ଚାଲ ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇ ଦବା।
ହଁ ସ୍ୱାମୀ।
କାହିଁକି ଜାଣ?
କାହିଁକି ସ୍ୱାମୀ?
ଇଏ ଆମ କନ୍ୟା ନୁହେଁ, ଏ ହଉଛି ଆମର ସୁନା କନ୍ୟା।